ବୋଉ, ବାଡ଼ି ଦେଶୀ ଖାଇବା ତତେ କେମିତିଆ ଲାଗେ କହ?
ମୁଁ ବାଡ଼ି ଖାଇଲା ଝିଅଟା ଆଉ କହିଲି ଥରେ, ମୋ ବାପା ପରା ପ୍ରବଳ କୃଷକ ଥିଲା।
ବାପା ଥିଲା ନା ତୁ କ'ଣ ଥିଲୁ?
ମୁଁ ଖାଉଥିଲି ନା।
ଆଉ ଚାଷ ଯୋଉ ଝିଅଟାକୁ ଦେଖନ୍ତୁ, କିଏ ଚଏସ୍ କରୁଛନ୍ତି ବାହା ପାଇଁ, ଆର ପ୍ରସ୍ତାବ ପକାଅ।
ନା, ମୋର ଫିକ୍ସ ଅଛି।
ଇରେ ଫିକ୍ସ ଅଛି ତାହେଲେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଘରକୁ ଆସିଛି କିଛି ଦିନ ପାଇଁ। ଚାଲିଛି ଘର ଫର ସବୁ କାମ ଚାଲିଛି। ଚାଲନ୍ତୁ ଦେଖ, ମୋ ରୁମ୍ଟା ଦେଖନ୍ତୁ। ଏଇଟା ହେଉଛି ମୋ ରୁମ୍। ଆଉ ସକାଳୁ ବହୁତ କାମ ହେଲାଣି, ବହୁତ କାମ ଚାଲିଛି। କାମ ଏବେ ବାରିଘର କାମ, ବହୁତ ଅଳିଆ, ଘରେ କେହି ନାହାନ୍ତି, ସେଥିପାଇଁ ବୋଉର ମୋର ସାଥୀ ହେଇକିରି ଚାଲିଥିଲା କାମ। ରୁମ୍ ବି ବହୁତ ଅଳିଆ ହେଇଥିଲା, ରୁମ୍ ବି ସଫା ଚାଲିଲା। ଇଏ ହେଉଛି ମୋ ରୁମ୍, ଇଏ ହେଉଛି ମୋ ରୁମ୍। ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଏଇଟା। ଆଉ ଇଏ ସବୁ ବି ଅଳିଆ ହେଇ ପଡ଼ିଛି। ବାବା ବି ଏଠି ଅଛନ୍ତି, ଅଳିଆ ମଳିଆ ହେଇ ପଡ଼ିଛି। ଆଉ ଇଏ ହେଉଛି ମୋର ଛୋଟବେଳର ଫଟୋ। ରୁମ୍ ଏମିତି ହେଇକିରି ପଡ଼ିଛି। ଏପଟେ ବୋଉ ହେଇଠି ଆମର ଖାଉଛନ୍ତି। ବୋଉ କ'ଣ ଖାଉଛି? ସକୁଳି। ବୋଉ କହୁଛି ମୁଁ ଏମିତି ହେଇଛି। ଆଉ ଏ ରୁମ୍ଟା ହବ ଆଜି ସଫା ହବ। ଏ ରୁମ୍ଟା ସଫା ହେଲା ପରେ ଏଇ ରୁମ୍ଟାରେ ଷ୍ଟୁଡ଼ିଓ ବନିବ। ସେଇ ଜାଗାରେ ଇଏ ରହିବ, ସେଇ ଜାଗାରେ ଷ୍ଟୁଡ଼ିଓଟା ବନେଇବା। ବହୁତ ଅଳିଆ ହେଇଛି, ଏଇଟା ହଟାହଟି କଲା ପରେ ଏ ରୁମ୍ଟା ପୁରା ଷ୍ଟୁଡ଼ିଓ ବନା ହେବ। ଷ୍ଟୁଡ଼ିଓ ବନା ସରିଲା ପରେ ଏଇଟା ଦେଖିବା କେମିତି ଆସୁଛି ଲାଷ୍ଟ ଲୁକ୍। ଆଉ ଆପଣମାନେ ଦେଖିବେ, ଏବିକାର ଲୁକ୍ ଏଇ ଟାଇପ୍ର ଅଛି, ସେତେବେଳର ଲୁକ୍ କେମିତି କ'ଣ ଆସୁଛି। ଏବେ ବୋଉ ମୋର ବାଲି ଆଣି ଯାଇଛି। ବୋଉ, କୋଉ କି ମଞ୍ଜି ପକେଇବା ବୋବା?
ଏ କୋଶିଳା ପକେଇବା।
କୋଶିଳା, କୋଶିଳା ବୋଲି ଜାଣିବୁ କେମିତି?
ନାଇଁ, ନେଉଟିଆ ଦେଖିବୁ।
ଏଇଟା ଟିକେ ନାଲିଆ ଦେଖାଯାଉଛି। ଆଉ କଳାଟା ଯିଏ, ଏଇଟା କଳା ଦେଖାଯାଉଛି ଟିକେ।
ଆଉ ଗୋଟେ ଧଳା କୋଶିଳା ଅଛି।
ଧଳା କୋଶିଳା କ'ଣ ମଞ୍ଜି ଧଳା?
ନାଇଁ।
ଇଏ ଏ ଦିଟା ବୋଧେ। କ'ଣ କ'ଣ ମଞ୍ଜି ଆଣିଥିଲୁ କହିଲୁ?
କୋଶିଳା, ନେଉଟିଆ, ଧଳା କୋଶିଳା, ପିଢଙ୍ଗ, ପାଳଙ୍ଗ।
ପାଳଙ୍ଗ ତ ଏଇଟା କାକୁଡ଼ି।
କାକୁଡ଼ି, ଏଇ ଯୋଉ କଳମି।
କଳମ, ଏଇଟା କଳମ।
ହଁ।
ଏଇଟା କାକୁଡ଼ି। ଏ ତିନିଟା ଭିତରୁ କୋଉଟା କ'ଣ ଆଦେରେ?
ଦେ, ଯୁଆଡୁ ଗୋଟେ ପକେଇଦବ।
ଯୁଆଡୁ ମଞ୍ଜି ମୋ ବୋଉ ଚିହ୍ନି ପାରୁନି, କିଛି ଲେଖିକିରି ଆଣିନି। ହଁ, ଇଏ ବାଲି କାହିଁ ଆଣୁଛି ତାହେଲେ?
ତାପରେ ମଞ୍ଜିରେ ଗୋଳା ହବ ନା, ମଞ୍ଜି ନହେଲେ ନେନ୍ଥା ନେନ୍ଥା ହେଇ ପଡ଼ିବ ପୁରା।
ହଁ, ଏ ବୋଉ ହାତରେ ମୋର ଶାଗ ପଡ଼ିବ ହେଲା କି? ଦେଖିବା ମୋ ବୋଉର ଲକ୍ କେମିତିଆ। ଫଟା କପାଳିଆ ବୋଉ, ତୋର ଫଟା କପାଳିଆ?
ହୁଁ।
ହଁ, ତୋ କପାଳ।
ଏଇଟା ମୁଁ କୃଷକର ଛୁଆ, ମୋ କପାଳ କାହିଁ ଫଟା ହବ?
ଓହୋ, ମୋ ବୋଉ କପାଳ ଭଲ, ସେ କୃଷକର ଛୁଆ ହେଲା କି? ଆଉ ଆମେ ହେଲୁ କୃଷକର ଛୁଆ ନୁହଁ।
ମୋ ବାପାଙ୍କ ବାରି ହାଟ ଥିଲା। ହେଲା।
ହଁ, କାହାର? ନିତ୍ୟ ବୁଢ଼ାର?
ନିତ୍ୟ ବୁଢ଼ାର।
ହାଟ ମାନେ ସେ ବାଇରେ ହାଟ ବସେଇ ନା କ'ଣ?
ନାଇଁ।
ଆଉ?
ସେ ବାଇରୁ ହାଟ হয়।
ଏ
କରିବି ନା କଣ କରିବି? ଆଉ ଟିକେ ରଖିବ ଭାଇ, ମୁଁ ଟିକେ ମୋବାଇଲ କଣ ଧରେଇ।
ଏ ଆଇଲା ଆମ ମୋବାଇଲ ଧରିବ ଆମ ଝିଅ।
ଏ।
ଧର, ଆମେ ବୋଉର ମୋର କାମ କରୁଛୁ। ମୁଁ ପଟାଳି କଲି ଆଉ ମୋ ବୋଉ ଶାଗ ମଞ୍ଜି ପକାଏ। ବୋଉ ହାତଟା ବହୁତ ଭଲ ଲକ ତ, ହେଲା କି? ସେ ଚାଷୀର ଛୁଆ, ଆମେ ଚାଷୀ ଛୁଆ ନୁହଁ। ହଁ, ଦେଖ ଚାଷୀ ଛୁଆ କେମିତି ଏମିତି ଦେଖାଯାଏ, ହେଲା? ଦେଖୁଛ କେମିତି ଅବସ୍ଥା ସକାଳୁ ସକାଳୁ। ତଥାପି ତା ମନ ଶାନ୍ତି ନାହିଁ, ସେ ଖଟଉଛି ଆହୁରି, କହୁଛି ଏତିକି ମୋର ପସନ୍ଦ ନୁହଁ, ପୁରା ଏ ଯାଏ ସବୁ ଯାକ କର। ସେଠି ପିମ୍ପୁଡ଼ି ବୋଉ ହେଇଛନ୍ତି, କ'ଣ ଗାମୁଛି ପକେଇବା? ହଁ, ଏବେ ପଡ଼ିବ?
ହଁ।
ଅଛି। ଏ ଆରି ମୂଳକୁ ପକଉନୁ, ପତ୍ର ଉପରେ ନାଖିଯିବ ଆରି ମୂଳକୁ। ତାପରେ ସେଠି କି ପଟାଳି ତାହେଲେ ହବ?
ସେ ସବୁ ତ ଅଛି ମଞ୍ଜି, ଆଉ ଯେଉଁଥିରୁ ଯେଉଁଥିରୁ ଅଧା ଅଧା ସବୁ କରିବ, ଆଉ ସେ ଯିଏ ଉଠିବ ଯିଏ।
ଇଏ କି ଶାଗ ଆମେ କନଫ୍ୟୁଜ୍, ତଥାପି ପକେଇଛୁ କୋଶିଳା ନହେଲେ ବୋଉ କି ଶାଗ?
କୋଶିଳା, ନେଉଟିଆ।
କେଶୁଳିଆ କି ନେଉଟିଆ ସେଟା ଆମେ ଜାଣିନୁ, ପକେଇ ତ ଦେଇଛୁ। ତେଣୁ ଯାହା ଗଛ ଉଠିଲା ପରେ ଦେଖିବେ ଆଉ।
ଦେଖିବେ ନା ଦବୁ ଖାଇବା ପାଇଁ?
ଖାଇବା ପିଇବା କି ଖାଇବାକୁ କିଏ ଦବ? ପରିଶ୍ରମ କରୁ ଆମେ, ଝାଳ ବୁହାଇଲୁ ଆମେ, ଆଉ ଖାଇବ ତମେ ନେଉଟ ଥିଲ ତ।
ଏଇଠି ଯୋଉ ଖୋଲା ଅଛି ଜାଣିଲୁ।
ହଁ, ସେଟା ଖୋଲା ରଖିଥା।
ସବସ୍କ୍ରାଇବର ମାନେ ଭଗବାନ।
ହଁ, ସବସ୍କ୍ରାଇବ୍ ମାନେ ଖାଇବାକୁ ଦବୁ ନା ଆଉ କେତେ କ'ଣ ଦବୁ ନା?
ମୁଁ କଣ ଦେବି ନା?
ହଁ, ତାପରେ ଆମେ ବାଇଗଣ ଗଛ ଦେଖିଛେ, ଆରଥରକ ଦେଖିଥିଲେ ବାଇଗଣ ଗଛ, ଏବେ ଯାଇକି ଫଳି ଚାଲିଛି।
କଣ୍ଟିନ୍ୟୁ ବାଇଗଣ ଗଛ ଫଳୁଛି। ଥରେ ଗଛ ଲଗାଇବ, ଯୋଉ ବାଡ଼ିର ଯୋଉ ଦେଶୀ ଖାଇବାଟା। ବୋଉ, ବାଡ଼ି ଦେଶୀ ଖାଇବା ତତେ କେମିତିଆ ଲାଗେ କହ?
ମୁଁ ବାଡ଼ି ଖାଇଲା ଝୁଅଟା ଆଉ କହିଲି ଥରେ, ମୋ ବାପା ପରା ପ୍ରବଳ କୃଷକ ଥିଲା।
ବାପା ଥିଲା ନା, ତୁ କଣ ଥିଲୁ?
ମୁଁ ଖାଉଥିଲି ନା।
ଆଉ ଚାଷ କରୁନଥିଲୁ? ଏବେ ତ ପୁଅ ଚାଷ କରୁଛି। ହେଲା।
ମୋ ପୁଅ ଚାଷ କରୁଛି।
ହଉ, ଏବେ ଦେଖ, ବାଇଗଣ ଗଛ ଲଗା ହେଇଥିଲା। ବୋଉ, କେତେ ମାସ ଖଣ୍ଡେ ହେଲାଣି? ହଁ, ଦେଖିଥିଲୁ ତ ଭିଡ଼ିଓରେ ଦେଖିଲି, 2 ମାସ 2.5 ମାସ ଖଣ୍ଡେ ହେଲାଣି ତଥାପି, ଆଉ 4-5 ମାସ ହେଲାଣି। ଆଉ ବାଇଗଣ ଘରେ କେହି ଲୋକ ନାହାନ୍ତି ତ ବାଇଗଣ ବି ସେଇ ଟାଇପ୍ର ଏମିତି ନଷ୍ଟ ବଷ୍ଟ ହେଇଯାଉଛି। ଯେତିକି ଖାଇବା କଥା ସେତିକି ବି ଖାଇସାରିଲା ପରେ ବି ଆହୁରି ପ୍ରାୟ ଟାଇମ୍ ସବୁଦିନ ଏ ବାଇଗଣ ଗୋଟେ ପୋଡ଼ିକିରି ଖାଇବ ନା, ଆର ମଜା ଅଲଗା କିଛି ଆସେ। ପୋଡ଼ିଦେବ ଚକଟି। ଝିଅ ଆଇଲୁ ଏଇଠି, ଦେଖ କେଉଁ ଟାଇପ୍ର ସବୁ ହେଇଛି, କେତେ ଫୁଲ ବି ଆସିଛି ପୁରା। କେଉଁ ଟାଇପ୍ର ଦେଖ ସବୁ ବାଇଗଣ ହେଇଛି, ଆଉ ଫୁଲ ବି ପୁରା ହେଇଛି, କଣ୍ଟିନ୍ୟୁ ଚାଲିଛି। ଆଉ ଗୋଟେ କଥା ଦେଖାଉଛୁ, ଆମ ମାଛ କୁଣ୍ଡ ଚାଲେ, ମାଛ କୁଣ୍ଡ ଦେଖାହବ। ଆଜି ମାଛ ଧରିବା ପଞ୍ଚୁକରେ ହୁଁ କ'ଣ ମାରୁଛୁ?
ହେଲେ ଦେଖିକିରି ପୁଣି ତାକୁ ଇଏ କରିଦବା।
ନା, ଏକାଥରେ ଦେଖିବା, ଧରିବା, ତାକୁ ଟିକେ ଖିଆ ହବ ନା ଆଉ।
ହେଲେ ତାକୁ ପୁଣି ପାଣି ଛାଡ଼ିଦବା, ଝୁଅରିକା ହେଲେ କରିବା।
ନା, ଆଉ ପୁରା ଓଲୋ ପୁରା ଅଳିଆ ହେଇଛି, ଏଗୁଡ଼ା ସବୁ ସଫାସଫି ହବ। ତା ଇଏ ହେଉଛି ଆମ ମାଛ କୁଣ୍ଡ। ଆ ଭିତରେ ଦେଶୀ ରତା, କଉ ଏସବୁ ଅଛନ୍ତି। ଏଇ ପଞ୍ଚୁକ ଚାଲିଛି, ପଞ୍ଚୁକରେ କିଛି ଧରା ହବନି, ହେଲା କି? ପଞ୍ଚୁକ ପରେ ଧରା ହବ, ଆମ ଘରେ ଘାଣ୍ଟ ହବ। ଆଉ ଚାଲନ୍ତୁ, ବ୍ଲଗକୁ ପୁରା ଏନ୍ଜୟ କରନ୍ତୁ, ମଜା ଲାଗିବ ଗାଁ ବ୍ଲଗ। ଏ କ'ଣ ପଞ୍ଚୁକ କିରେ?
5 ଦିନ ଗୋଳେଇବୁ।
ଏ 5 ଦିନ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଇଏ କ'ଣ ବି ମୁଁ ଜାଣିନି।
ଦଳରେ ବି ସାମିଲ ହେଇଯା। ହୁଳହୁଳି ପକେଇଲା, କୁକୁର ଦୌଡ଼ି ଆଉଛନ୍ତି।
ପଞ୍ଚୁକରେ 5 ଦିନ ଯାକ। ବାପରେ ବାପ। ଏ ସକାଳ କେତେଟା ହେଲାଣି? ରାତି 4ଟାରୁ ଉଠି ଆମ ଗାଁ ଝିଅମାନେ ପଞ୍ଚୁକରେ ଗାଁ ଦାଣ୍ଡ ସଫେଇ ଅଭିଯାନରେ ଯୋଗ ଦେଇଛନ୍ତି। ଏ ମୋଦିଙ୍କ ଡାକରାରେ ନା କାହା ଡାକରାରେ? ମୋହନ ମାଝୀଙ୍କ ଡାକରାରେ।
କାନିଆ ମୁଖ୍ୟମନ୍ତ୍ରୀ।
ବାପରେ, ଇଏ ଭିଡ଼ିଓ କରିବା ପାଇଁ ବହୁତ ଜୋରରେ ପହଁରିବାରେ ବ୍ୟସ୍ତ, ଧୂଳି ଦାଣ୍ଡ ଉଡଉଛନ୍ତି। ଆଉ ଏଇ ଯୋଉ ଝିଅଟାକୁ ଦେଖନ୍ତୁ, କିଏ ଚଏସ୍ କରୁଛନ୍ତି ବାହା ପାଇଁ, ଆର ପ୍ରସ୍ତାବ ଚାଲେ ପକାଅ।
ନା, ମୋର ଫିକ୍ସ ଅଛି।
ଇଏ ଠିକ ଅଛି। ଇଏ ଆମର ଘରେ ଆମ ସେ ମାମୁଁ କ୍ଷୀର ଷ୍ଟୋର ଗୋଟେ କରୁଛନ୍ତି। ଆଉ ଇଏ ହେଉଛି ଶ୍ରାବଣ ହିରୋ, ଶ୍ରାବଣ ହିରୋଇନ। ଇଏ ମୁହଁ ଦେଖଉନି। ଏ ସୁନ୍ଦରୀ ଆମର ଏଇଠି ବସୁଛନ୍ତି। ମୋ ଗୋଡ଼ ବି ଧରିଲାଣି, ତା ମୁହଁ ଆସି କହୁଛି, ନା ଭାଇ, ମୁଁ ବ୍ଲକରେ ଆସିବିନି। ଟିକେ ମୁହଁ ଦେଖେଇଦେ, ଟିକେ ଦେଖେଇଦେ। ଯାହା ଅଛି, ମୋ ମାମୁଁ ପାଇଁ ବହୁତ ପରିଶ୍ରମ କରୁଛି। ମାମୁଁ ମୋର ସବୁବେଳେ ଘରେ କାମ ବ୍ୟସ୍ତ ରହୁଛି, ସିଏ ଆସି ନିଜେ ଦୋକାନ ସମ୍ଭାଳେ। ଆଉ ଘଣ୍ଟା 2 ଘଣ୍ଟା ରହିଲେ ତ କିଛି ତ ବାପାକୁ ସାହାଯ୍ୟ ହେଇଯିବ ତ, ଆଉ କ'ଣ କରିବ? ଏଇଠି ଆମ ଟିକେ ଝିଅ ଏବେ ଆଜି ପଞ୍ଚୁକ ବୋଲି ତାଙ୍କ ଚଉରାକୁ କେତେ ସୁନ୍ଦର ଭାବରେ ସଜେଇଛି, ସଜେଇ କରି ମୁରୁଜ ପକଉଛି। କେତେ ସୁନ୍ଦର ସଜେଇଛି ଛୋଟ ଛୁଆଟେ ଏଠି ବସିକିରି। ଝିଅ, ତୋର କୋଉ କ୍ଲାସ? ସପ୍ତମରେ ପଢୁଛି, କିନ୍ତୁ ଦେଖ କେତେ ବଢ଼ିଆ କରି ଡେକୋରେସନଟା ବନେଇଛି।
ଆଜି ପଞ୍ଚୁକରେ ଆମର ଏ ଝିଅ ବହୁତ ବଢ଼ିଆ ଗୀତଟେ ବୋଲିଥିଲେ, କିନ୍ତୁ ବାଇ ମିଷ୍ଟେକ୍ରେ କେମିତି କ'ଣ ମ୍ୟୁଟ୍ ହେଇଯାଇଛି ଭିଡ଼ିଓଟା। ମୁଁ ବାଇ ମିଷ୍ଟେକ୍ରେ ସୁଟିଂ କରିବା ସମୟରେ, କିନ୍ତୁ ଏତେ ସୁନ୍ଦର ଗୀତ ଗାଇଥିଲେ ନା, ମାନେ ବିଲିଭ୍ କରିପାରିବେନି। ବହୁତ କଷ୍ଟ କରି, କିନ୍ତୁ ମୁଁ ଜାଣିନଥିଲି ମ୍ୟୁଟ୍ ହେଇଯାଇଛି ବୋଲି। ସରି ସେଥିପାଇଁ। ଆଉ ଆଜି ପଞ୍ଚୁକ ଚାଲିଛି, ସେଥିପାଇଁ ପ୍ରତ୍ୟେକ ଗାଁରେ ରାଧାକୃଷ୍ଣ। ଆଉ ଆପଣଙ୍କ ଗାଁରେ ରାଧାକୃଷ୍ଣ ହେଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠି ଚଉରା ପାଖରେ କୁମ୍ଭୀର ସହିତ କିଛି ଡେକୋରେସନ୍ ଆଉ ଗାଁ ପିଲାମାନେ କରିଥିଲେ। ସେଠି ବି କିଛି ବ୍ଲଗ୍ ନେଲୁ। ଚଉରା ପାଖରେ ସବୁ ସମସ୍ତେ ସାଥୀ ହେଇକିରି ପୂଜା କରୁଛନ୍ତି। ଆକ୍ଚୁଆଲି ଗାଁର ସବୁକିଛି ନିଆରା, ସାଙ୍ଗସାଥି ଏସବୁ ଜିନିଷ ସହରରେ ମିଳିବନି। ଗାଁରେ ଯେମିତି ସାଥୀ ହେଇକି ସମସ୍ତେ ପୂଜା କରିବା, ସବୁ ଜିନିଷକୁ ଏନ୍ଜୟ କରିବା, ସହରରେ ସେମିତି ନାହିଁ। ସହରରେ ସମସ୍ତଙ୍କ ଘରେ ସମସ୍ତେ। ଆଉ ସବୁ ଗାଁରେ ଏମିତି ଗୋଟେ ଜାଗାରେ ଗୋଟେ ଗଲା ମାନେ ରାଧାକୃଷ୍ଣ ଆପଣଙ୍କ ବାଟରେ ମିଳିବେ। ସମସ୍ତେ କିଏ 5 ଟଙ୍କା, କିଏ 10 ଟଙ୍କା, 2 ଟଙ୍କା। ଆଉ ଏଠି ତ ମୋତେ ଛାଡ଼ିଲେ ନାହିଁ, ବାଧ୍ୟ ହେଇ ଫୋନ୍ପେରେ ତାଙ୍କୁ ଦେବା ପାଇଁ ପଡ଼ିଲା। ଜମା ହିଁ ବାଟ ଛାଡ଼ିଲେନି। ଆଉ ଗଲାବେଳେ ପଳେଇଲୁ, ଆସିବା ସମୟରେ ତାଙ୍କୁ ଦେଇକରି ଆସିଲୁ।
ଏବେ ଆମ ସାନ ଭାଇର ମୋର ଚାଲିଲୁ। ତାଙ୍କର ଚିଙ୍ଗୁଡ଼ି ଚାଷ ହେଇଛି, ସେ ତାଙ୍କ ବାପାଙ୍କ ପାଇଁ ଖାଇବା ନେଇ ଯାଉଥିଲେ। ମୁଁ କହିଲି ଚାଲ ଯିବା, ଟିକେ ଦେଖିବା, ବୁଲି ଆସିବା ଆଉ କେମିତି କ'ଣ ଚିଙ୍ଗୁଡ଼ି ଚାଷ ହେଇଛି, କେତେ ବଡ଼ ବଡ଼ ହେଲେଣି। ଚାଲନ୍ତୁ ଦେଖିଯିବା ଚିଙ୍ଗୁଡ଼ି ଚାଷ କୋଉ ପ୍ଲାନିଂରେ ହେଉଛି। ଚାଲନ୍ତୁ। ସବୁ ଚିଙ୍ଗୁଡ଼ି ଚାଷ ହୁଏ, ଏସବୁ ଏବେ ଲାଗିଛି ୟା ଭିତରେ ଅଲଗା କୌଣସି ଲୋକଙ୍କର। ଏବେ ଆସି ଭାଇଙ୍କ ଘେରି ପାଖରେ ପହଞ୍ଚିଲୁ। ଆଉ ଇଏ ହେଉଛି ତାଙ୍କ ଘର। ଆରି ଭିତରେ ରୋଷେଇ ବାସ, ପାଣି ଫାଣି ସବୁ ଆରି ଭିତରେ। ବର୍ଷା ଫର୍ଷା ହେଲେ ଟିକେ କଷ୍ଟ। ଯାହା ଘର କରିଦେଇଛନ୍ତି ଭଲ ଭାବରେ। ଆଉ ଇଏ ହେଉଛି ତାଙ୍କର ପ୍ଲଟ। ଏସବୁ ଥୁଆ ହେଇଛି ମେସିନ୍, ଗିୟର ବକ୍ସ ଫିଟିଂ ହେଇନି। ଏ ଗୋଟେ ଫର୍ଡର ଅଛି। ଆଉ ଇଏ ହେଉଛି ପ୍ଲଟ। ଆଉ ଚପଲ ଯାଉଛି ନା? ଚପଲ ନାଇଁ, ଚପଲ ନଉଛ ତ?
ଶୁଖିଲା ସବୁ ଶୁଖିଲା। ହଁ।
କାରଣ ଘେରି ଭିତରକୁ ଚପଲ ଯାଏନି ତ, ସେଥିପାଇଁ ମୁଁ ପ୍ରଥମେ ପଚାରିଦେଲି। ଚାଲ, ତୁ ଆଗରେ ଚାଲ। ହଁ, ଟିକେ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ। କେତେ ମାସର?
2 ମାସ।
2 ମାସର। 2 ମାସର ମାଛ। ଆକ୍ଚୁଆଲି 2 ମାସର ମାଛ 10 ଗ୍ରାମ 11 ଗ୍ରାମ ମାଛ ହବା କଥା ଚାଷୀ ହିସାବରେ। ଆଉ କେତେ ଜାଣ ଛଡ଼ା ହେଇଛି?
2 ଲକ୍ଷ।
2 ଲକ୍ଷ। ଏକ ଚାରିଟା ପ୍ଲଟ୍ ନା କି? ମାନେ 50,000 କରିବି ପର ପ୍ଲଟ୍ ପଡ଼ିଛି। ଆଉ ଇଏ ବୋଧେ 2 ଏକର ଖଣ୍ଡେ ହବ ନା କେତେ?
ହଁ।
2 ଏକର। ଏପଟେ ଦେଖନ୍ତୁ, ଗିୟର ବକ୍ସ ଲାଗିଛି, ଏରିଏଟର। ଏଇ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଏରିଏସନ ପାଇଁ। ଅକ୍ସିଜେନ ଯେତେବେଳେ ଚିଙ୍ଗୁଡ଼ି ମାନଙ୍କର ସର୍ଟ ହୁଏ, ଏଟାକୁ ଚାଲୁ କରନ୍ତି। ଆଉ ସେ ସେଥିପାଇଁ ଏଇଟା ଲାଗିଛି। ଆଉ ଏଠି ଟ୍ରେ ଚେକ୍ ହୁଏ ଏ ଜାଗାରେ ମାଛ।
ଦେଖିବି, ଟ୍ରେ ଦେଖିବି?
ହଁ, ଟ୍ରେଟା ଟିକେ ଦେଖିବା। ଆଉ ମୋବାଇଲ ରଖିକି ଯାଅ ତଳେ। ଏ ଟିକେ ସିଷ୍ଟମ ଟିକେ ଆଉ ଟିକେ ଭଲ ହେଇଥାନ୍ତା ଏଟା ବାନ୍ଧିଥିଲେ। ତଥାପି ଦେଖିବା। ଏବେ ଦେଖନ୍ତୁ ଚିଙ୍ଗୁଡ଼ି, 2 ମାସର ଚିଙ୍ଗୁଡ଼ି। ଦେଖିବା ଟ୍ରେରେ ମାଛ ଉଠିଛନ୍ତି ନା ନାହିଁ। ହଁ, ଇଏ ହେଉଛି 2 ମାସର ଚିଙ୍ଗୁଡ଼ି। ଦାନା ଖତମ ହେଇଛି ତ? ଦାନା ଇଏ ଲାଟିନ୍ ଫାଟିନ୍ କ୍ଲିୟର ସବୁ ଅଛି?
ହଁ, ସବୁ ଠିକ୍ ଅଛି।
ହଁ, ଇଏ ମାଛ କେତେ, 8 ଗ୍ରାମ ଖଣ୍ଡେ ହେବ ବୋଧେ?
ଇଏ ଟିକେ କମ୍ ଅଛନ୍ତି ଆଉ।
ହଁ, ଦେଖିଲେ ଆପଣମାନେ, ଏଟା ହେଉଛି ଡେଲି ବେସିସ୍ରେ ଦାନା ପକେଇ ସାରିଲା ପରେ କେତେ ସମୟ ପରେ ଚେକ୍ ହେଉଛି?
2 ଘଣ୍ଟା।
2 ଘଣ୍ଟା ପରେ ଟ୍ରେ ଯଦି ଚେକ୍ ହୁଏ, ଟ୍ରେରୁ ଦାନା ସରିଯାଇଥାଏ, ତାହେଲେ ପରଫେକ୍ଟ ଅଛି, ଠିକ୍ ଅଛି। ଆଉ ଏପଟ ସାଇଡ଼୍ରେ ଦେଖିବା। ଭାଇ, କଷ୍ଟ ତ ଅଛି। ଘେରି କାମ ମାନେ ପ୍ରବଳ କଷ୍ଟ। ଆପଣଙ୍କୁ ଦିନ ରାତି ସବୁ ମେହନତ କରିବା ପାଇଁ ପଡ଼ିବ। ଏଠୁ ଦାନା ସରିନି ବୋଧେ, ମୋଲ୍ଟିଂ ଯାଇଛନ୍ତି କି କ'ଣ। ଦେଖନ୍ତୁ, ଇଏ 11 ଗ୍ରାମ ଖଣ୍ଡେ ହେବ ବୋଧେ ନା? ଛୋଟ ବଡ଼ ଟିକେ ମିଶିକିରି ଅଛନ୍ତି। ହଁ, କେବେ ଗୋଟେ ଆଣିବା ପୁରା ଚିଙ୍ଗୁଡ଼ି ଉପରେ ପୁରା A to Z ପୁରା ବ୍ଲଗ୍ କେବେ ଆଣିବା, ଦେଖେ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡିଂ କେମିତି ପ୍ରୋସେସିଂ କ'ଣ ହୁଏ, ହାରଭେଷ୍ଟିଂ କେମିତି ହୁଏ, କେତେ ମାସରେ କେତେ କ'ଣ ହୁଏ। କେତେବେଳେ ଆଣିବା, କେତେବେଳେ ଟିକେ ସମୟ ମିଳୁ ଆଣିବା।
ସେତୁ ସାଇଡ୍ ମୁଁ କରୁଛି ଯା, ବଢ଼ିଆ କରୁଛି ଯା।
ଆଉ ଥରେ ପୂର୍ଣ୍ଣ।
ଅନୌନ ଗୋଟାଏ କଣ ଫଟୋ
Ready, ready.
ଏମିତି ଭାଇ ସବୁବେଳେ ଖୁସିରେ ଥାରେ ଭାଇ, ହସୁଥା ଭାଇ, ଆଉ ସବୁବେଳେ ଜନ୍ମଦିନ। Ready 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 ready. ଟୋପି ନାହିଁ, ଏଇଟା ଆଜରେ ଭାଇ, ରେଡି, ମାଡି ଚାଲ, ମାଡି ଚାଲ ରେ ଭାଇ।
ମେଡିସିନ।